ସାରା ରାଜ୍ୟରେ ଶୀତର ପ୍ରକୋପ। ଘନ କୁହୁଡ଼ି ତଳେ ରାଜଧାନୀ ସମେତ ରାଜ୍ୟର ଅନେକ ଅଞ୍ଚଳ। ଭୁବନେଶ୍ୱର ବିମାନ ବନ୍ଦରରୁ ବିମାନ ଉଡ଼ାଣ ବାତିଲ। ସେପଟେ କୁହୁଡ଼ି ଓ ପ୍ରଦୂଷଣରେ ଦିଲ୍ଲୀ ଆକ୍ତାମାକ୍ତା। 25ରୁ 31 ତାରିଖ ପର୍ଯ୍ୟନ୍ତ ନକ୍ସଲ ସଂଗଠନର ଭାରତ ବନ୍ଦ ଡାକରା। ମାଲକାନଗିରି ଏବଂ ସୁକମାରେ ବ୍ୟାନର ଝୁଲାଇ ଦେଲେ ବନ୍ଦ ଆହ୍ୱାନ। ସନ୍ଦିଗ୍ଧ ଗତିବିଧି ଉପରେ ବିଏସ୍ଏଫ୍ର ନଜର। ବିଜେପିକୁ କଡ଼ା ଟକ୍କର ଦେବାକୁ କୋଲକାତାରେ ମମତାଙ୍କ ଶକ୍ତି ପ୍ରଦର୍ଶନ। ରାଲିକୁ 19ଟି ଆଞ୍ଚଳିକ ଦଳର ସମର୍ଥନ। ବିରୋଧୀ ମହାମେଣ୍ଟରେ ସାମିଲ ହେବନି ବିଜେଡି, ଟିଆରଏସ୍ ଏବଂ ବାମ ଦଳ। ଭୁବନେଶ୍ୱରରେ ଚାଲିଥିବା ତିନିଦିନିଆ ଆଇପିଏସ୍ ସମ୍ମିଳନୀର ଆଜି ଅନ୍ତିମ ଦିନ। ଉଦ୍ଯାପନୀ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜମୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଆଜି ନବମ ଦିନରେ କୃଷ୍ଣ ବଳରାମଙ୍କୁ ଅଶ୍ରୁଳ ବିଦାୟ ଦେବେ ଗୋପପୁରବାସୀ। କାଲି ଅକ୍ରୁରଙ୍କ ଗୋପପୁର ଗମନ ଦୃଶ୍ୟ ଥିଲା ହୃଦୟସ୍ପର୍ଶୀ।